ଇସ୍ତଫା ଦେଉନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ସରକାର କାହିଁକି ତାଙ୍କୁ ରକ୍ଷା କରୁଛି? ଧର୍ମେନ୍ଦ୍ରଙ୍କୁ ନେଇ ସଂସଦରେ ବଢ଼ିଲା ରାଜନୈତିକ ଝଡ଼। ଦେଶର ରାଜନୀତିରେ ପୁଣି ଥରେ ଉଠିଛି ଏକ ବଡ଼ ପ୍ରଶ୍ନ। ନିଟ୍ ୟୁଜି ପେପର ଲିକ୍ ମାମଲାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ଆଉ ସରକାର କାହିଁକି ତାଙ୍କୁ ଲଗାତାର ସମର୍ଥନ କରୁଛନ୍ତି? ଗତକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା କ୍ଷଣି ହିଁ ନିଟ୍ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରକୁ ଘେରିବା ଆରମ୍ଭ କରିଛି। ବିରୋଧୀଙ୍କ ଦାବି ହେଉଛି, ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏତେ ବଡ଼ ବିବାଦ ଉପରେ ଶିକ୍ଷାମନ୍ତ୍ରୀଙ୍କ ନୈତିକ ଦାୟିତ୍ୱ ରହିଛି ଏବଂ ସେ ଇସ୍ତଫା ଦେବା ଉଚିତ। ଏହାରି ଭିତରେ ଶିବସେନା ୟୁବିଟି ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସରକାର କାହିଁକି ବଞ୍ଚାଉଛନ୍ତି? ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରତିକ୍ରିୟା ରଖି ପ୍ରିୟଙ୍କା ଚତୁର୍ବେଦୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ସ୍କାଇରୁଟ୍ର 28 ବର୍ଷୀୟ ଯୁବକମାନଙ୍କ ସଫଳତା ବିଷୟରେ ଉଲ୍ଲେଖ କଲେ, ଯାହାକୁ ସାରା ବିଶ୍ୱ ପ୍ରଶଂସା କରୁଛି। କିନ୍ତୁ ସେହି ନିଟ୍ ୟୁଜି ପେପର ଲିକ୍ ଯୋଗୁଁ ପ୍ରଭାବିତ ହୋଇଥିବା ଛାତ୍ରଛାତ୍ରୀଙ୍କ ବିଷୟରେ ଗୋଟିଏ ବି ଶବ୍ଦ କହିଲେ ନାହିଁ, ଯେଉଁମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ପ୍ରିୟଙ୍କା ଚତୁର୍ବେଦୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା କରି ପ୍ରଶ୍ନ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ହେଉଥିବା ସତ୍ତ୍ୱେ ସରକାର କାହିଁକି ତାଙ୍କୁ ଲଗାତାର ସୁରକ୍ଷା ଦେଉଛନ୍ତି? ସେ ବ୍ୟଙ୍ଗାତ୍ମକ ଭାବେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କଣ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ଏପରି ଖାସ୍ ରତ୍ନ ପାଲଟି ଯାଇଛନ୍ତି କି, ଯାହାଙ୍କୁ ଯେକୌଣସି ପରିସ୍ଥିତିରେ ବି ହେଉ ବଞ୍ଚାଇବାକୁ ପଡ଼ିବ? କିନ୍ତୁ ଅନ୍ୟପଟେ ସରକାରଙ୍କ ଯୁକ୍ତି ସମ୍ପୂର୍ଣ୍ଣ ଭିନ୍ନ। ସରକାର କହୁଛନ୍ତି ଯେ ମାମଲାର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତ ଶେଷ ହେବା ପୂର୍ବରୁ କେବଳ ରାଜନୈତିକ ଚାପ ଆଧାରରେ ଜଣେ ମନ୍ତ୍ରୀଙ୍କ ଇସ୍ତଫା ମାଗିବା ଉଚିତ ନୁହେଁ। କିନ୍ତୁ ପ୍ରଶ୍ନ ଏବେ ମଧ୍ୟ ସେଇଠି ଅଟକିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସରକାର କାହିଁକି ଦୃଢ଼ ଭାବେ ସମର୍ଥନ କରୁଛି? ଏହା କଣ କେବଳ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ନୀତି, ନା ବିରୋଧୀ ଯେପରି ଅଭିଯୋଗ କରୁଛନ୍ତି, ଏହା ପଛରେ କୌଣସି ରାଜନୈତିକ କାରଣ ରହିଛି? ଏହି ପ୍ରଶ୍ନର ଉତ୍ତର ଏବେ ସ୍ପଷ୍ଟ ନୁହେଁ। କିନ୍ତୁ ଏତିକି ନିଶ୍ଚିତ ଯେ ନିଟ୍ ୟୁଜି ପ୍ରସଙ୍ଗ ଆଗାମୀ ଦିନରେ ସଂସଦରେ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇ ରହିପାରେ। ତେବେ ଆପଣଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଉଚିତ, ନା ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।